ମୈଦଲପୁରରେ ବନ୍ଦର ପ୍ରଭାବ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ମୈଦଲପୁରରେ ମଧ୍ୟ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ବନ୍ଦ ପାଳନ କରାଯାଇଥିଲା। ମୈଦଲପୁର ସ୍ଥିତ ସମସ୍ତ ଦୋକାନ ବଜାର ବନ୍ଦ ସହ ରାସ୍ତା ଅବରୋଧ ଫଳରେ ଶହ ଶହ ଗାଡ଼ି ମଟର ଚଳାଚଳ ଠପ୍ ହୋଇଥିଲା। ନବରଙ୍ଗପୁରରୁ ବିନୋଦ ହରିଜନଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେମାନଙ୍କ ଭାଷା ଆମେ ବୁଝିପାରିବୁନି। ଆମ ସାନ ସାନ ପିଲାମାନେ ବୁଝିବାରେ ବହୁତ ଅସୁବିଧା ହେଉଛି। ଯେହେତୁ ଆପଣ ଯଦି କହିବେ, ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। ଆମ ଗାଁ ସ୍କୁଲକୁ ଯାଇ ଆପଣ ଦେଖିପାରିବେ, ଗୋଟିଏ ଲୋକାଲ ପିଲା ଗୋଟେ ପଢ଼େଇବାର ମାଧ୍ୟମ ଆଉ ଗୋଟିଏ ଆଉଟସାଇଡ଼୍ ପିଲାର ଗୋଟେ ପଢ଼େଇବାର ମାଧ୍ୟମ। ଭାଷାଟା ପିଲା ବୁଝିପାରୁନି, ଯାହାଫଳରେ ସ୍କୁଲ ଯିବା ପାଇଁ ମଧ୍ୟ ସିଏ ନାରାଜ। ସେମାନଙ୍କର ଭାଷା, ମୁଖ୍ୟତଃ ଭାଷାକୁ ମୁଁ ନେଇକି ମୁଁ ଅଧିକା କହେ ସବୁବେଳେ। ଯେହେତୁ ସେମାନେ ଭାଷା ବୁଝିପାରନ୍ତିନି, ଆମ ପିଲା ସ୍କୁଲ ଯିବା ପାଇଁ ଆମେ କହିଲେ ସେମାନଙ୍କୁ ଭୟ କରନ୍ତି। ଯେହେତୁ ଆଦର ସ୍ନେହ ସେତିକି ପାଆନ୍ତିନି ଅନ୍ୟ ଭାଷାରେ। ଯଦି ଆମ ଭାଷାରେ ଏସବୁ ଯଦି କରାହେଇଥାନ୍ତା, ପିଲା ଆକୃଷ୍ଟ ହେଇଥାନ୍ତେ। ଯେହେତୁ ଆମ ଏରିଆରେ ଗୋଟେ ସାର୍ ଅଛନ୍ତି, ଆଉ ନିହାତି ଭାବରେ ଆପଣମାନେ ମଧ୍ୟ ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜରେ 1ରୁ 5th ଯାଏଁ, ମାନେ ଜୁନିୟର ଟିଚରଟା। ଆଉ ଆମେ ଅଧିକା ବଡ଼ ପୋଷ୍ଟ ମଧ୍ୟ ମାଗୁନୁ। ଆମେ ବହୁତ ହଇରାଣ ହେଉଛନ୍ତି ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି। ଆପଣ ବ୍ଲକ ଅଫିସ୍ ଯାଆନ୍ତୁ, କଲେକ୍ଟର ଅଫିସ୍ ଯାଆନ୍ତୁ, ହାଇଦର ଆଧାର ସେଣ୍ଟର ଯାଆନ୍ତୁ, ସେହି ଜାଗାରେ କନିଷ୍ଠ କିରାଣୀ ବା କ୍ଲର୍କ ଯଦି କଟକ, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏଇ ଡିଷ୍ଟ୍ରିକ୍ଟର ଲୋକମାନେ ଯଦି ରହିଛନ୍ତି, ଆଦିବାସୀ ଭାଷା ବୁଝିପାରିବେନି। ସେମାନେ ଫର୍ମ ଧରିକି ଘରେ ରିଟର୍ଣ୍ଣ ହେଉଛନ୍ତି। ସେମାନେ କହୁଛନ୍ତି, ଏଇ ଫର୍ମ ଦରକାର ନାହିଁ, ଏଇଟା ଆଣ, ସେଇଟା ଆଣ। ତାର ଗୋଟେ ବହୁତ ସମସ୍ୟାର ସମ୍ମୁଖୀନ ଆସିକି ଘରେ ରହି ବସି ପଡ଼ୁଛି, ଯାହାର କାର୍ଯ୍ୟ ମଧ୍ୟ ସେ ହାସଲ କରିପାରୁନାହିଁ। ତାହା ଫଳରେ ଆମର ଏଇଭଳିଆ ଅସୁବିଧା ହେଉଛି। ସେଥିପାଇଁ ଯଦି ଗୋଟେ ଅଫିସରେ କ୍ଲର୍କ ଆମର ଭାଷାଭାଷୀ ଲୋକ ଥିବେ, ସେମାନଙ୍କୁ ବୁଝେଇ ପାରିଥାନ୍ତା, ବାବୁ, ତୋର ଏଇ ଅସୁବିଧା ଅଛି, ଏଇ ଫର୍ମଟା ନେଇ ଆସେ।
ମୈଦଲପୁରରେ ନାକି ଏଟା କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ଆଜ୍ଞା?
ଦେଖନ୍ତୁ, ଅନଡିଭାଇଡ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ମିଳିତ ଆନୁକୂଲ୍ୟରେ ଆମେ ଆଜି ବନ୍ଦ ଡାକରା ଦେଇଛୁ 12 ଘଣ୍ଟିଆ। କାହିଁକି ଆମର ଜିଲ୍ଲାର ପିଲାମାନେ ଆମର ଜିଲ୍ଲାରେ ହିଁ ଚାକିରି କରନ୍ତୁ। ସେମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ଯେଉଁ ସରକାର ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର, ଆଗକୁ ଜାଣିବା ଦରକାର। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାର ପିଲା ଚାକିରି କରନ୍ତୁ। କାହିଁକି ନା ଯଦି ଚାକିରି ନ ମିଳିଲେ ଆଗକୁ ବହୁତ ଯେଉଁଟାକି ଦାଦନ ଖଟିବାକୁ ଯାଉଛନ୍ତି, ସେଭଳିଆ ସମସ୍ୟା ବହୁତ ଉପୁଜୁଛି। ତେଣୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, 12 ଘଣ୍ଟିଆ ବନ୍ଦ। ଆମେ ସରକାରଙ୍କୁ ଚେତାଇବାକୁ ଦେଉଛୁ ଯେ ଆମର ରାଜ୍ୟ
ସରକାରକୁ, ଓଡ଼ିଶା ସରକାରକୁ ଚେତେଇ ଦେଉଛୁ ଯେ ଭବିଷ୍ୟତରେ କି ଆଗାମୀ ଦିନରେ ଆମକୁ ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ନିଯୁକ୍ତି ପାଆନ୍ତୁ। ଏଇଟା ସରକାର ଯଦି ଠିକ୍ ଭାବରେ ମାନି ନେବେ, ଆମେ କାହିଁକି ରାସ୍ତା ରୋକ କରିବୁ, ଲୋକକୁ ହନ୍ତସନ୍ତ କରେଇବୁ, ସବୁ ଇଏ କରିବୁ? ଯଦି ନ ଶୁଣନ୍ତି ସରକାର, ଯଦି ନ ଶୁଣନ୍ତି, ତାହେଲେ ଆମେ ଏଇ ଯେଉଁ ଆନ୍ଦୋଳନକୁ ଅଧିକ ରୂପରେଖା ଦେଇକରି ଆନ୍ଦୋଳନଟା ଜାରି ରଖିବୁ।
ତାର ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି ଆଜ୍ଞା?
ଦାୟୀ ତ ଗୋଟେ ପ୍ରକାର ଦେଖିଲେ ସରକାର ଦାୟୀ। ଏଇଟା କାହାର ଦାୟୀ ନାହିଁ, ସରକାର ଦାୟୀ। ସରକାର, ଯେଉଁ ସରକାର ହଉ, କଂଗ୍ରେସରେ ବି ହଉ କି ବିଜେଡ଼ି ହଉ କି ବିଜେପି ସରକାର ବି ହଉ, ଯେ ଆଜିର ସରକାର ବିଜେପି ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଶିକ୍ଷାମନ୍ତ୍ରୀକୁ। ବର୍ତ୍ତମାନ ଆମ ଯେଉଁ ଜିଲ୍ଲାରେ 900 ଚିଲରା ଯେଉଁ ଥିଲା ପୋଷ୍ଟ, ସେଇଟା ଆମର ଜିଲ୍ଲାର ପିଲା ପାଇଛନ୍ତି 137ଟା, ଆଉ ବାକି ପିଲା ପାଇଛନ୍ତି, ଅନ୍ୟ ଜିଲ୍ଲାର ପିଲାମାନେ ପାଇଛନ୍ତି 800, 700 ଚିଲରା ପାଇଛନ୍ତି। ଏଣୁ ଆମର ଯେଉଁ ଦୁଃଖର କଥା ଏଇଟା ଯେ ଆମର ପିଲା ଯଦି ପାଠ ପଢ଼ି ଆମ ଜିଲ୍ଲାରେ ଚାକିରି ନ କରିବେ, ଆମର ପିଲା ଯଦି ବାହାରର ପିଲା ଆସିକରି ଆମକୁ ଘାସ କଟେଇବେ, ତାହେଲେ ଆମର ଦୁର୍ଭାଗ୍ୟଜନକ ଛଡ଼ା আর କିଛି ନାହିଁ। ଯେଉଁଟାକି ଆମର ପିଲା ମାନେ ବିଏ କରିଛନ୍ତି, ଏମ୍ଏ କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି।